ପୁଣି ବାହାରିଲେ ବାବା ସାରଥୀ। ହେଲେ ବାବାଙ୍କର ନାହିଁ ପ୍ରବଚନ କି ହାତରୁ ବିଭୂତି କି ପାଦରୁ ମହୁ। ସେ ବାଣ୍ଟୁଥିଲେ ଜ୍ଞାନ। ଏ ସାରଥୀଙ୍କର ମହିଳାଙ୍କଠାରେ ପ୍ରବଳ ମନ। ମହିଳାଙ୍କୁ ବ୍ଲାକମେଲ କରି ଲୁଟୁଥିଲେ ଧନ। ହଁ ଆଜ୍ଞା, ଠିକ୍ ଶୁଣିଲେ। କେନ୍ଦ୍ରାପଡ଼ାରେ ପୁଣି ବାହାରିଲେ ବାବା ସାରଥୀଙ୍କ କପି। ନିଜକୁ ମ୍ୟୁଜିକ୍ ଭିଡିଓର ଅଭିନେତା କହି ସାଇବର କ୍ରାଇମ୍ ଜଗତରେ ଖେଳୁଥିଲେ, ବୁଲୁଥିଲେ ଓ ମୌଜ ମଜଲିସ୍ ମଧ୍ୟ କରୁଥିଲେ। ବିବାହିତା ମହିଳାଙ୍କୁ ଟାର୍ଗେଟ କରି କେତେବେଳେ ଚିକେନ ତରକାରୀ ମାଗୁଥିଲେ ତ କେତେବେଳେ ମୋଟା ଅଙ୍କର ଟଙ୍କା ମାଗୁଥିଲେ, ତ ଆଉ କେତେବେଳେ ଭିଡିଓ କଲ୍ରେ ଇଣ୍ଟିମେଟ୍ ହେବାକୁ ବାଧ୍ୟ କରୁଥିଲେ। ଯିଏ ମାନୁଥିଲା ଭଲ, ଯିଏ ନ ମାନିଲା ଡିପଫେକ୍ ମାଧ୍ୟମରେ ଅଶ୍ଳୀଳ ଭିଡିଓ ଏଡିଟିଂ କରି ଭାଇରାଲ କରୁଥିଲେ। ଟିକେ ଦେଖନ୍ତୁ ଏହି ଭିଡିଓଟିକୁ। ଦେଖିଲେ ତ ଭିଡିଓ? ଏବେ ଦେଖନ୍ତୁ ସାରଥୀଙ୍କ ପରବର୍ତ୍ତୀ ଚେହେରାକୁ। ଜେଲରେ ସଜା କାଟୁଛନ୍ତି କେନ୍ଦ୍ରାପଡ଼ା, ପାଟକୁରା ଓ ଗରଦପୁରରେ ଏବେ ଏବେ ପରିଚିତ ସାରଥୀ ଓରଫ କମଳ ବେହେରା। ଗରଦପୁର ଅଞ୍ଚଳରେ ପୋଲିସର ନିଦ ହଜାଇଥିଲେ ସାଇବର ଅପରାଧୀ କମଳ ବେହେରା ଓ ତାର ତିନି ସାଙ୍ଗ ବିପ୍ଳବ ପରିଡା, ସତ୍ୟଜିତ ବେହେରା ଓ ଶୁଭେନ୍ଦୁ ବାଦଲ ନାୟକ। ପ୍ରଥମେ ବିବାହିତାଙ୍କୁ ଟାର୍ଗେଟ କରି ଇନଷ୍ଟାଗ୍ରାମରେ ବନ୍ଧୁତା, ପରେ ଡିପଫେକ୍ ମାଧ୍ୟମରେ ଅଶ୍ଳୀଳ ଭିଡିଓ ତିଆରି କରି ଲକ୍ଷାଧିକ ଟଙ୍କା ମାଗୁଥିଲେ ଏହି ଚାରି ସାଇବର ଅପରାଧୀ। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଏସପିଙ୍କ ନିର୍ଦ୍ଦେଶରେ ଜିଲ୍ଲା ସାଇବର ସେଲ ସ୍ପେଶାଲ ସ୍କ୍ୱାଡ ଓ ପାଟକୁରା ପୋଲିସର ମିଳିତ ଉଦ୍ୟମରେ ପୁରୀ ସମୁଦ୍ର କୂଳରୁ ଗିରଫ ହୋଇଛି ସାଇବର ଅପରାଧ ଘଟାଇ ମହିଳାଙ୍କୁ ବ୍ଲାକମେଲିଂ କରୁଥିବା ଢେଙ୍କାନାଳ ସଙ୍ଖୁଆସ୍ଥିତ କାଇମାଟି ଅଞ୍ଚଳର ମ୍ୟୁଜିକ ଭିଡିଓ ଅଭିନେତା କମଳ ବେହେରା। ଦୀର୍ଘ 2 ବର୍ଷ ହେବ ପାଟକୁରା ଗରଦପୁର ଅଞ୍ଚଳର ଜଣେ ବିବାହିତା ମହିଳା ୟୁଟ୍ୟୁବରଙ୍କୁ ଏକ ତରଫା ପ୍ରେମ ନିବେଦନ କରି ବିଫଳ ହେବାରୁ ଉକ୍ତ ମହିଳାଙ୍କ ଫଟୋ ଓ ଭିଡିଓକୁ ନେଇ ଡିପଫେକ୍ ମାଧ୍ୟମରେ ଏଡିଟିଂ କରି ଇନଷ୍ଟାଗ୍ରାମରେ ଫେକ୍ ଆଇଡି ଖୋଲି ଭାଇରାଲ କରିଚାଲିଥିଲେ କମଳ ବେହେରା ଓ ତାର ସହଯୋଗୀ ବିପ୍ଳବ ପରିଡା। ଏଥିରେ ତାଙ୍କୁ ସହଯୋଗ କରୁଥିଲେ ଗରଦପୁର କଙ୍କଡ଼ା ଅଞ୍ଚଳର ସତ୍ୟଜିତ ବେହେରା ଓ ବ୍ରହ୍ମପୁରର ଶୁଭେନ୍ଦୁ ବାଦଲ ନାୟକ। ଏସ୍ପିଙ୍କ ନିକଟରେ ମହିଳାଙ୍କ ଅଭିଯୋଗ ହେବା ପରେ cyber cell special squad police ଓ ପାଟକୁରା ଥାନା ପୋଲିସ ଅଭିଯୁକ୍ତ କମଳକୁ ପୁରୀରୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମୁଁ ବିପ୍ଳବ ପରିଡା ନାଁରେ ଅଭିଯୋଗ ଦେଇଥିଲି ନଭେମ୍ବର 12 ତାରିଖରେ। ତ ବିପ୍ଳବ ପରିଡାର ଅଭିଯୋଗ ଦେଲା ପରେ କମଳ ବେହେରା ତା ସାଙ୍ଗରେ ଥିଲା, ଆଉ ସତ୍ୟଜିତ ବେହେରା ଆଉ ଶୁଭେନ୍ଦୁ ବାଦଲ ନାୟକ ଆଉ ବିପ୍ଳବ ପରିଡା। ତ ମୁଁ ଯେତେବେଳେ କମଳ ବେହେରା ନାଁରେ ଅଭିଯୋଗ ଦେଲି, ସେ ମୋର ଫଟୋ ଆଉ ଭିଡ଼ିଓକୁ ଖରାପ ଏଡ଼ିଟିଂ କରିକିରି ଡିପଫେକ୍ ମାଧ୍ୟମରେ ପକେଇଲା। ତାପରେ ମୁଁ ଯେତେବେଳେ ଜାଣିଲି ଯେ କମଳ ବେହେରା ନେଇ ପକାଉଛି, ତ ମୁଁ ସେଠୁ ପାଟକୁରା ଥାନାରେ ତା ନାଁରେ ଅଭିଯୋଗ କରିଥିଲି। ତ ଅଭିଯୋଗ କରିସାରିଲା ପରେ ଏସ୍ ପି ସାର୍ ତାଙ୍କୁ ନିଜେ ସ୍ପେଶାଲ ସ୍କ୍ୱାଡ଼ ପଠେଇ ତାକୁ ଗିରଫ କରିଛନ୍ତି।
ଡିପଫେକ୍ ମାଧ୍ୟମରେ ମହିଳାଙ୍କ ଅଶ୍ଳୀଳ ଭିଡିଓ ଏଡିଟିଂ କରିଥିବା କମଳ ସ୍ୱୀକାର କରିଥିବା ବେଳେ ତାର ସହଯୋଗୀ ବିପ୍ଳବ, ସତ୍ୟଜିତ ଓ ଶୁଭେନ୍ଦୁ ବାଦଲକୁ ତୁରନ୍ତ ଗିରଫ କରିବାକୁ ସେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଦେବାଶିଷ ମିଶ୍ରଙ୍କ ସହ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି 24x7।